ଘର ସାରା ଖାଲି, କିଏ କୁଆଡ଼େ ସବୁ ଗଲେ, ସବୁ ଭୋଜି ଭାତ ଖାଇ ସବୁ କୁଆଡ଼େ ଶୋଇଲେଣି। ମୋ ରାଣୀ ମା ମଧ୍ୟ ଦେଖା ଦର୍ଶନ ନାହିଁ। ଧନରେ, ଟିକିଏ ପାଟି ବନ୍ଦ କର, ପଛରେ ତମର ମୋର କଥାବାର୍ତ୍ତା ହେବ। ଟିକିଏ ପାଟି ବନ୍ଦ କରିଦବ ମୋ ଧନଟା ପରା। ହଁ, ମୋର ତ ସୁନା ପିଲେ, ହଁ, ବଢିଆ ନାତି ମାନେ ମୋର। ହାଉଲ ହାଉଲ ମୋ ଗେଲୁ। ହଁ। ଏ ରାଣୀମା, ରାଣୀମା ଲୋ, ଏ କୁଆଡ଼େ ଗଲେ? ନଅର ସାରା ଖାଲି। ମୋ ମା ତ ତଳ ମେହେଲାରେ ନାହିଁ, କାଳେ ଉପର ମେହେଲାରେ ଥିବ, ମୁଁ ଯାଇ ଟିକେ ବୁଲି ଆସେ। ଏ ବଳିଦାଇ, ହଇଲ ମା, ତୁ ଏଇଠି ବଇଛୁ? ମୁଁ ତେଣେ ନଅର ସାରା ତତେ ଖୋଜୁଛି ମୋ ଧନ।
ଆଈ।
ହଁ।
କଣ ହେଇଛି?
ଧନରେ।
ଆଈ।
କିଛି ନାହିଁ ବା, ଗୁଡ଼ା ଦିନ ହେଲା ତୁମକୁ ଦେଖିନଥିଲି ତ ମୋ ମନଟା କେମିତି କେମିତି ଲାଗିଲା, ତୁମକୁ ଦେଖିବା ପାଇଁ ପଳେଇ ଆସିଲି।
ଆଈ।
ଓ।
କଣ ହେଇଛି? ଖୋଲିକରି କୁହ ଆଈ।
ରାଣୀ ମା।
ଆଈ।
ମୁଁ କଣ କହୁଥିଲି କି, ତୁମକୁ ଗୋଟେ କଥା ପଚାରନ୍ତି, ସତ କହିବ?
ପଚାର ନାଇଁ।
ମୋର କାହିଁ ବିଶ୍ୱାସ ହଉନି। ତୁମ ହେଲ ଏ ଅଯୋଧ୍ୟାର ପାଟରାଣୀ, ଆଉ ମୁଁ ତ ବୁଢୀଟା, ମୋ କଥା କଣ ରହିବ? ଏ ମା, ମୁଁ କଣ କହୁଥିଲି କି, ତୁମେ ଯଦି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କୁହନ୍ତ, କଥାଟିଏ କୁହନ୍ତୁ।
କୁହ ଆଈ। ଆଈ।
ଓ।
ତୁମେ ମତେ ଏମିତି କେଉଁ କଥା ପଚାରିବ ଯେ ମତେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବ?
ଏ ରାଣୀମା, ତୁମେ ସିନା ମତେ ପର ଭାବୁଛ, ମୁଁ ପରା ତୁମ ଅତି ନିଜର। କିଛି ଗୋଟେ ବଡ କଥା ନୁହଁ ବା, ଛୋଟିଆ କଥାଟିଏ।
ଆଈ।
ତୁମେ ସତ୍ୟ କଲେ ମୁଁ କହିବି ନାହିଁ?
ଆଈ।
କୁହ।
ତେବେ ମୁଁ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି ଆଈ, ତୁମେ ଯାହା ପଚାରିବ ମୁଁ ସବୁ କହିବି।
ରାଣୀମା।
ଆଈ।
ସେଇ କଥା ବା, ସେଇ ପୁରୁଣା କଥା।
କୁହ ଆଈ।
ତୁମର ମନେ ଥିବ ରାଣୀମା, ସେଇ ରାବଣର କଥା। ଶୁଣ ଶୁଣ ରାମ ନାରୀଲା, ଏତୋର କଥା ଖାଲି ଶୁଣ ଶୁଣ ରାମ ନାରୀଲା। ଏ ରାଣୀମା, ଯେତେବେଳେ ତତେ ନେଲା ଲୋକ ସାଇ, ଦେଖିଛୁ କି ତାର 10 ଗୋଟି ମୁଣ୍ଡ 20ଟି ହାତ, ରାଣୀମା, 10 ଗୋଟି ମୁଣ୍ଡ 20ଟି ହାତ, କେଡ଼େ ଗରବ ତାହାର, ଶୁଣ ଶୁଣ ରାମ ନାରୀ। ରାଣୀମା, ଚିତ୍ର କରିଦେବେ ଦିଅନ୍ତ ଦେଖେଇ ଦିଅନ୍ତି ତାକୁ। ନାହିଁ ମତେ ରଖିବ ତାକୁ ଅନଙ୍ଗ ନରଙ୍ଗ ଥାଇ।
ସୀତାପୁରର କଥା କୁହ ନାହିଁ।
ମୋ ଧନଟା ପରା, ମୋ ମାଟା ପରା, ତୁମେ ତ ମୋ ସୁନା, ତୁମେ ତ ମୋ ଗେଲୁ। ଏ ମା, ଟିକିଏ କହିଦିଅ ସେ ରାବଣର କଥା। କେତେ ବଡ ଆଶା ନେଇ ମୁଁ ଆସିଛି ତୁମ ପାଖକୁ।
ମନି ପଘାନ ମଥରା ରାବଣର ଗାଥା। ଶୁଣିଲା ମାତ୍ରକେ ମୋର ଘୁରି ଯାଏ ମଥା ଚିତେ ବର ଭୟ ଲାଗେ ଭାରି ହୃଦୟରେ। ଚୋରାଇ ରଖିଲା ନେଇ ଅଶୋକ ବନ। ଶୟନେ ସପନେ ଦିବା ପ୍ରାୟ ଉଜାଗର ନେତ୍ରେ ମୁହିଲ ଦେଖି ନାହିଁ ଚିତ୍ତେ ପ୍ରୀତି ନାହିଁ।
ରାଣୀ ମା, ସେ ବାଡ଼ି ପଣା ରାକ୍ଷସ ଯେତେବେଳେ ଆକାଶ ମାର୍ଗରେ ତୁମକୁ ନେଇ ଯାଇଥିଲା, ସମୁଦ୍ର ଜଳରେ ତ ଛାଇ ପଡ଼ିଥିଲା, ତୁମେ ନିଶ୍ଚୟ ଦେଖିଥିବ। ମୋ ମାଟା ପରା, ମୋ ଧନଟା ପରା, ନେଲ ଏଇ ଖଡ଼ି, ଟିକେ ଚିତ୍ର କରି ଆଙ୍କି ଦେଖେଇଦେବ। ମୁଁ ସେ ବାଡ଼ି ପଡ଼ାକୁ ଗୋଟା ଚୋବେଇ ଖାଇଛି। ଆଇଲ।
ଭାଇ, ତେବେ ସେ ରାବଣର ଚିତ୍ର ତୁମେ ଦେଖିବାକୁ ଚାହୁଁଛ ଆଇ? ତେବେ ଆସ ଆଇ, ସେ ରାବଣର ଚିତ୍ର ତୁମକୁ ଅଙ୍କନ କରି ଦେଖାଇ ଦେଉଛି ଆଇ.
ରାଣୀମା, ଏଇ ବାଡ଼ି କଣ ତୁମକୁ ନେଇଥିଲା ସେ ଠାକୁରାଣୀ କିଏ? ରାଣୀମା, ତୁମର ପୁଣି କଣ ହେଲା? ମୋ ଧନ, ତୁମର ପୁଣି କଣ ହେଲା? ରାଜନଗରରେ ରତ୍ନ ପଲଙ୍କ ଖାଲି ପଡ଼ିଅଛି, ତୁମେ ଭୂମି ପରେ ଜମା ଶୁଅ ନା। ମୋ ମାଟା ପରା। ଏ ରାଣୀ ମା, ରାଜନଗରକୁ ଚାଲ, ଦାସୀ ମାନେ ତୁମର ସେବା ନେବା କରିଦେବେ, ତୁମକୁ ଟିକେ ଭଲ ଲାଗିବ। ରାଣୀ ମା, ଉଠ ମା। ମୋ ମା କଣ ସତରେ ଶୋଇପଇଲା? ଏ ମନ ଭାବୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ଶୁଅ, କିଏ ବା ମନା କରୁଛି? ମୋ ରାମକୁ ଟିକେ ଡାକି ଦେଖେଇଦେବି ଏ ଦୃଶ୍ୟ। ମୋ ରାମ ଦେଖିଲେ ଭାରି ଖୁସି ହବ। କୁଆଡେ ଗଲା ମୋ ରାମ? ମୋ ରାମ ରେ, ଏ ଦାଶରଥି! ଧନରେ, ତୁ ଆସିଛୁ ମୋ ରାମ?
ମତେ ଡାକୁଥିଲା ଆଈ? ହଁ ଆଈ।
ଏ ଦୃଶ୍ୟ ଦେଖିବା ଆଗରୁ ମୋ ଛାତି ଫାଟି ଯାଆନ୍ତା ରେ। ମୁଁ କାହିଁକି ବଞ୍ଚିଛି ରେ ରାମ?
ଏ ଦୃଶ୍ୟ ଆଈ, କଣ ହେଇଛି?
ରାମରେ।
ଆଈ।
ଆଇଲୁ, ଦେଖିବୁ ତ ଭାରି ଯାକ କିପରି ଚିତ୍ର ଅଙ୍କନ କରି ଶୋଇଛି। ଏଇ ତୋର ସତୀ ନାରୀ ନା?
ସତ କହୁଛ ଆଈ?
ହେ ଦାଶରଥିରେ, ହେ ଦାଶରଥିରେ, କହୁଥିଲୁ ତ ଭାରିଲା ସତୀରେ, ହେ ରାମ ଦେଖ।
ଆଈ।
ହେ ରାମ, ସୂର୍ଯ୍ୟବଂଶର ଶିରୀ ବୁଡ଼ାଇଲା ତୋର ନାରୀ, ବୁଡ଼ାଇଲା ତୋର ନାରୀ। କେଡ଼େ ପରିକ୍ରମା ଦେଲା ସାରିରେ, ହେ ରାମ ଦେଖରେ।
ମୋ ଧନ ମୋ ପାଖକୁ ଆସିଲୁ, ଆଇଲୁ ମୋ ଧନରେ। ମୁଁ କାହିଁକି ବଞ୍ଚିଛି ରେ ଧନ? ଧନରେ, ଏଇ ନାରୀ ପାଇଁ ଲଙ୍କାପୁର ଯାଇଥିଲୁ, ଦଶ ମଥାକୁ ବଧ କରିଥିଲୁ, ଅଗ୍ନିରେ ପରୀକ୍ଷା ଦେଇ ନେଇ ଆସିଥିଲୁ। ଏଇ ତୋର ସେଇ ସତୀ ନାରୀ ନା? ତୁ ପରା କୁଆଡ଼େ କହୁଥିଲୁ କୁଆଡ଼େ ସୀତା ସତୀ। ଧନରେ, ଆରେ କହୁଥିଲୁ ସୀତା ସତୀ, ଗୋପନେ ତୋରା ପିରତି, ଗୋପନେ ତୋରା ପିରତି। ହରିରେ ରାମ। ଏହି ଅଲକ୍ଷଣୀ ନାରୀ ବୁଡ଼ାଇଲା ତୋର ଶିରୀ, ବୁଡ଼ାଇଲା ତୋର ଶିରୀ। ହେ ରାମ, ପରିତ୍ୟାଗ କର ୟାକୁ ତୁହିରେ ଦଶରଥି।
ଏପରି କଟୁବାକ୍ୟ କହି କାଟ ନାହିଁ ନା ତୋର ମୋହର I.
ଧନରେ,
କାଟ ନାହିଁ ନା ତୋର ମୋହର।
ନିଜ ଆଖିରେ ଦେଖିଲୁ ତ ଭାରିଜା ଗୁଣ?
ନା ନା।
ତଥାପି ତୋର ବିଶ୍ୱାସ ହେଉନାହିଁ।
ସହିପାରୁନାହିଁ ଦେଇ, ସହିପାରୁନାହିଁ, ସହି
ତୋତେ ସହିବାକୁ ପଡ଼ିବ।
I, ମୁଁ ହେଉଛି ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାଜା ରାମଚନ୍ଦ୍ର ମୁହିଁ। ତୁମେ ଠିକ କଥା କହିଛ ଆଇ, ତୁମେ ଠିକ କଥା କହିଛ।